କେନ୍ଦ୍ରର ଫୋକସ୍ରେ ପୂର୍ବାଞ୍ଚଳ, ଶାହାଙ୍କ ଆଗରେ ଦାବି ରଖିଲେ ମୋହନ। ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଓ ଓଡ଼ିଶାକୁ ନେଇ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରେ ପୂର୍ବାଞ୍ଚଳ ସମସ୍ୟା ନେଇ ଆଲୋଚନା ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ନିଜ ନିଜ ରାଜ୍ୟର ସମସ୍ୟା ଉପସ୍ଥାପନ କରିବା ସହ ଦାବି ରଖିଛନ୍ତି ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ। ରାଞ୍ଚିରେ ଆୟୋଜିତ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ ଏକ ବର୍ଷ ଭିତରେ ଓଡ଼ିଶାର ଉପଲବ୍ଧି କହିବା ସହ କିଛି ପ୍ରମୁଖ ଦାବି ରଖିଛନ୍ତି। ଏହି ପ୍ରମୁଖ ଦାବି ମଧ୍ୟରେ ରହିଛି ରାଜ୍ୟର ଗ୍ରାମାଞ୍ଚଳରେ ମୋବାଇଲ ନେଟୱାର୍କ ବଢ଼ାଇବା, 1631 ବ୍ୟାଙ୍କ ନଥିବା ଗ୍ରାମ ପଞ୍ଚାୟତରେ ସ୍ଥାୟୀ ଶାଖା ଖୋଲିବା। କେନ୍ଦ୍ର ସରକାର ଏନେଇ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ସମ୍ପୃକ୍ତ ଅଞ୍ଚଳରେ ଉତ୍ତମ ଇଣ୍ଟରନେଟ୍ ସୁବିଧା ପାଇଁ ପଦକ୍ଷେପ ନେବାକୁ କଲେ ଦାବି।
ईस्टर्न जो जोन काउंसिल बैठक चार राज्यों की, उनका सोशियो इकोनॉमिक और डेवलपमेंट करने के लिए जैसा कैसे आगे बढ़े, जो समाज के चार वर्गों के लोग उनको प्राधान्य दिया जा रहा है, वो है जैसे गरीब और युवाओं, कृषक और महिलाओं, उसको कैसे आगे बढ़ा जाए, उनका बेसिक जो प्रॉब्लम है उनको समाधान किया जाए और रोड सेक्टर पहुंचाना है, एजुकेशन, हेल्थ बारे में, इसी आधार पर जैसे चर्चा आज हुआ, बहुत ही अच्छा पॉजिटिव ढंग से चर्चा हुआ।
27ତମ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟ ସରକାରଙ୍କ ସଫଳତା ଓ ଉପଲବ୍ଧିକୁ ଅବଗତ କରାଇଥିଲେ। ଓଡ଼ିଶା ପୁଷ୍ଟି ମିଶନ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ, ସୁଭଦ୍ରା ଯୋଜନା, ପୋଷଣ ଅଭିଯାନ ନେଇ ଓଡ଼ିଶା ସଫଳତା କଥା କହିଥିଲେ ମୋହନ ମାଝୀ। ତା ସହିତ ମହିଳା ଓ ଶିଶୁଙ୍କ ପ୍ରତି ନିର୍ଯାତନା ହାରକୁ ନୂଆ ସରକାର କମାଇ ପାରିଛନ୍ତି। ବୈଠକରେ ପୂର୍ବାଞ୍ଚଳ ରାଜ୍ୟର ଆଭ୍ୟନ୍ତରୀଣ ସୁରକ୍ଷା, ମାଓ ସମସ୍ୟା, ରାଜ୍ୟ ରାଜ୍ୟ ମଧ୍ୟରେ ସମନ୍ୱୟ ଓ ବିଭିନ୍ନ ଆଞ୍ଚଳିକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଛଡ଼ା ଅନ୍ୟ ରାଜ୍ୟ ସେମାନଙ୍କ ଦାବି ଓ ସମସ୍ୟା ମଧ୍ୟ ରଖିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।